ବିଜେଡି ଛାଡ଼ିବା ପରେ ପୋଲ୍ ଖୋଲିଲେ ଦେବାଶିଷ। ତାମିଲ୍ ହାତରେ ବିଜୁବାବୁଙ୍କ ସମ୍ପତ୍ତି ଦେଲା କିଏ? ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଥିବା କହିଲେ। ବିଜେଡିରୁ ଇସ୍ତଫା ଦେବା ପରେ ବଡ଼ ବିସ୍ଫୋରଣ କରିଛନ୍ତି ଦେବାଶିଷ ସାମନ୍ତରାୟ। ଏବେ ଦଳ ଛାଡ଼ି ସିଧାସଳଖ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଦେବାଶିଷ। ପାଣ୍ଡିଆନଙ୍କ ପାଇଁ ବିଜେଡି ଛାଡ଼ିଥିବା କହି କଟକିଆ ଢଙ୍ଗରେ ନିଜର ସବୁ ରୋଷ ଝାଡ଼ିଛନ୍ତି ଏହି ହେଭିୱେଟ୍ ନେତା। ଦଳର ପୁରୁଣା ସଂଗଠକଙ୍କୁ କେମିତି କୋଣଠେସା କରାଯାଉଥିଲା, ବିଜୁବାବୁଙ୍କ ସମ୍ପତ୍ତିକୁ ନେଇ କେମିତି ରାଜନୀତି ଚାଲିଥିଲା, ତାର ଚାଞ୍ଚଲ୍ୟକର ଖୁଲାସା ମଧ୍ୟ କରିଛନ୍ତି ସେ। ଦେବାଶିଷଙ୍କ ଭିତରେ ଯେଉଁ ନିଆଁ ଦୀର୍ଘ ଦିନ ଧରି ଲାଗିଥିଲା, ଆଜି ତାହା ବାରୁଦ ହୋଇଗଲା। ଦଳ ଛାଡ଼ିବା ପରେ ସେ ଯେଉଁ ବାଣ ମାରିଛନ୍ତି, ତା ସିଧାସଳଖ ଶଙ୍ଖ ଦଳର ସୁପ୍ରିମୋ ଏବଂ ତାଙ୍କର ଡାହାଣ ହାତ ସାଜିଥିବା ପାଣ୍ଡିଆନଙ୍କୁ କାଠଗଡ଼ାକୁ ଟାଣି ଆଣିଛି। ସେ ସିଧାସଳଖ କହିଛନ୍ତି, ବିଜେଡି ବର୍ବାଦ ହେବା ପଛରେ ଆଉ କେହି ନୁହେଁ, କେବଳ ପାଣ୍ଡିଆନ ହିଁ ଦାୟୀ। ବର୍ଷେ ହେଲାଣି ତାଙ୍କୁ ନବୀନ ବାବୁଙ୍କ ସହ ଦେଖା କରାଇ ଦିଆଯାଉନଥିଲା। ଯେଉଁ ନବୀନ ବାବୁଙ୍କ ସହ ଦେବାଶିଷଙ୍କ ସମ୍ପର୍କ ଭାଙ୍ଗିବା ଅସମ୍ଭବ ଥିଲା, ତା ମଝିରେ ପାଣ୍ଡିଆନ ସାଜିଥିଲେ ବଡ଼ ପାଚେରୀ। ଖାଲି ସେତିକି ନୁହେଁ, ଦେବାଶିଷ ଆହୁରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଏବେ ଦଳ ଭିତରେ ସଂଗଠନ ମଜବୁତ କରିବା ପାଇଁ ଚେଷ୍ଟା କରିବା ପରିବର୍ତ୍ତେ କେମିତି କାହାକୁ ସସ୍ପେଣ୍ଡ କରାଯିବ, କେମିତି କାହାର ଗୋଡ଼ ଟଣାଯିବ, ସେ ନେଇ ବଡ଼ ଷଡ଼ଯନ୍ତ୍ର ହେଉଛି। ଆଉ ଏସବୁର ରିମୋଟ କଣ୍ଟ୍ରୋଲ ରହିଛି ସେହି ଜଣକ ହାତରେ।